ମଦ ମାଟିକୁ ବିରୋଧ କରି ରାଲି ମାଧ୍ୟମରେ ଜନସଚେତନତା ସୃଷ୍ଟି କରିବା ସହିତ ମଦ ମାଫିଆମାନଙ୍କୁ ପଞ୍ଚାୟତରୁ ତଡ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହିଳା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସ୍ଥିତ ଲଇକେରା ପଞ୍ଚାୟତରେ। ପଞ୍ଚାୟତର ସରପଞ୍ଚ ଦିନେଶ କୁମାର ନାୟକଙ୍କ ପ୍ରଚେଷ୍ଟାରେ ପଞ୍ଚାୟତର ନଙ୍ଗଲକଟା, ଠିଟେଇ ଟାଙ୍ଗର, ଲଇକେରା, ସାରେସମାଲ, ବନ୍ଦପାଲି, କାଲୋବାହାଲ ଏବଂ ବାଲିଝରି ଗ୍ରାମର ଶହ ଶହ ସଂଖ୍ୟାରେ ମହିଳା ଯୋଗଦେଇ ମଦଭାଟି ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହା ସହ ମଦମୁକ୍ତ ପଞ୍ଚାୟତ ଗଠନ କରିବା ସହିତ ଗୋପାଳପୁର ବାହାର ମଦଭାଟି ଦୋକାନକୁ ଲଇକେରାରେ ସ୍ଥାପନ କରିବାକୁ ତୀବ୍ର ବିରୋଧ କରିଛନ୍ତି। ଏହି ଅବସରରେ ପଞ୍ଚାୟତର ସମସ୍ତ ଗାଁକୁ ରାଲି ମାଧ୍ୟମରେ ମହିଳାମାନେ ପରିକ୍ରମା କରିବା ସହିତ ମଦଭାଟି ବନ୍ଦ କରିବା ଏବଂ ନିଶାମୁକ୍ତ ପଞ୍ଚାୟତ ଦାବି କରି ରାଲି ମାଧ୍ୟମରେ ଜନସଚେତନତା ସୃଷ୍ଟି କରି ମଦ ମାଫିଆମାନଙ୍କୁ ପ୍ରବଳ ବିରୋଧ କରିଛନ୍ତି। ମଦ ପିଇ ଲୋକମାନେ ଘରେ କଳି କରିବା ସହିତ ପରିବାରରେ ଅଶାନ୍ତି ପରିବେଶ ସୃଷ୍ଟି ହେବା ସହିତ ଅନେକ ଲୋକ ମଦ ପିଇ ମୃତ୍ୟୁବରଣ କରିଥିବା ମହିଳାମାନେ ଅଭିଯୋଗ କରି ମଦ ମାଟିକୁ ବିରୋଧ କରିଛନ୍ତି। ଅଞ୍ଚଳରେ ମଦଭାଟି ନ ଖୋଲିବା ପାଇଁ ମହିଳାମାନେ ଚେତାବନୀ ଦେଇଛନ୍ତି, ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.